ବାହାଘର ପାଲଟିଲା ମୃତ୍ୟୁର ଖେଳ, ବେଦିରେ ଚାଲିଗଲା ଜୀବନ। ଶାଶୁଘର ଯିବା ବଦଳରେ ମଶାଣିକୁ ବୁହା ହୋଇଗଲା ଶବ। ବେଦି କାମ ସରିଥିଲା, କିନ୍ତୁ ଉଠିଲା ଝିଅର କକେଇ। ମଙ୍ଗୁଳା କନ୍ୟାର ମୃତ୍ୟୁ ପରେ ଶାଳୀକୁ ବାହା ହେଲା ବର। ଗୀତରେ ଅଛି, ମରଣ ଜାଣେନା ବର୍ଷ ମାସ ଦିନ, ମରଣ ଜାଣେନା ମନ, ମଲା ପରେ କିଏ କେଉଁଆଡ଼େ ଯିବ ମଶାଣି ଦିଏ ନା ଧ୍ୟାନ। ଠିକ୍ ସେମିତି ଘଟିଯାଇଛି ଏହି ଦୁଃଖଦ ଘଟଣା। ବାହାଘର ପାଲଟିଲା ମୃତ୍ୟୁର ଖେଳ, ବେଦିରେ ଚାଲିଗଲା ମଙ୍ଗୁଳା କନ୍ୟାର ଜୀବନ। ସତେ ଯେମିତି ଖାଲି ହାତ ଗଣ୍ଠିକୁ ଅପେକ୍ଷା କରିଥିଲା ମୃତ୍ୟୁ। ଆଉ ହାତ ଗଣ୍ଠି ପଡ଼ିବା ପରେ କନ୍ୟାକୁ ଯମପୁର ଟାଣି ନେଇଗଲା ମୃତ୍ୟୁ। ବାହାଘର ଚାଲିଥିବା ବେଳେ ହଠାତ୍ ପଡ଼ିଗଲା କାଳର କରାଳ ନଜର। ଧୁମଧାମରେ ଚାଲିଥିଲା ବାହାଘର, ଏମିତିକି ମଥାରେ ଲାଗି ସାରିଥିଲା ସିନ୍ଦୁର। ହେଲେ ସାତ ଫେରା ପୂର୍ବରୁ ଚାଲିଗଲା କନ୍ୟାର ଜୀବନ। ଶାଶୁଘର ଯିବା ବଦଳରେ ମଶାଣିକୁ ବୁହା ହୋଇଗଲା ଶବ। ମଥାରେ ସିନ୍ଦୁର ଲାଗି ସାରିଥିଲା, ଆଉ ହାତ ଗଣ୍ଠି ବି ପଡ଼ି ସାରିଥିଲା। ବରମାଳା ପକାଇ ଦୁହେଁ ଦୁହିଁଙ୍କୁ ନିଜର କରିସାରିଥିଲେ। ସରିବାକୁ ବସିଥିଲା ବାହାଘରର ସବୁ ରୀତିନୀତି, କିନ୍ତୁ ଅଗ୍ନିକୁ ସାକ୍ଷୀ ରଖି ସାତ ଜନମର ସାଥୀ ହେବା ପୂର୍ବରୁ ବେଦୀ ଉପରେ ଆଖି ବୁଜିଦେଲା କନ୍ୟା। ବେଦୀ କାମ ସରିଥିଲା, କିନ୍ତୁ ଉଠିଲା ଝିଅର କକେଇ। ଉତ୍ତରପ୍ରଦେଶ ଇଟାୱାରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ବେଦୀ ଉପରେ କନ୍ୟାର ଜୀବନ ଚାଲିଯିବା ପରେ ଶେଷରେ ଶାଳୀକୁ ବାହା ହୋଇଛନ୍ତି ବର। ସେଇ ଗୋଟିଏ ଦିନରେ ଗୋଟିଏ ଘରେ ସବାରି ଉଠିଲା, ପୁଣି କକେଇରେ ବୁହା ହେଲା ଶବ। ବାହାଘର ଚାଲିଥିଲା, ସମୟ ପାଖାପାଖି 8:30 ହେବ। ହସ ଖୁସିରେ ଫାଟି ପଡୁଥିଲା ପୁରା ଅଞ୍ଚଳ। ସୁରଭିଙ୍କ ସହ ଚାଲିଥିଲା ମଞ୍ଜେଶଙ୍କ ବିବାହ। ହେଲେ ହଠାତ୍ ମାଡ଼ି ଆସିଲା ଦୁଃଖର କଳା ବାଦଲ। ବଡ଼ ଧୁମଧାମରେ ବାହାଘର ଚାଲିଥିବା ବେଳେ ସାତ ଫେରା ନେବା ଆଗରୁ ହଠାତ୍ ବେଦୀ ଉପରେ ବେହୋସ ହୋଇଗଲେ ସୁରଭି। ଝିଅ ଅସୁସ୍ଥ ହୋଇପଡ଼ିଥିବାରୁ ତାଙ୍କୁ ସଙ୍ଗେ ସଙ୍ଗେ ନିକଟସ୍ଥ ହସ୍ପିଟାଲକୁ ନେଇଯାଇଥିଲେ ପରିବାର ଲୋକେ ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ତେବେ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ ହୃଦଘାତରେ ଚାଲିଯାଇଥିଲା ସୁରଭିଙ୍କ ଜୀବନ। ଆଉ ଏହି ଖବର ଦୁଇ ପରିବାରଙ୍କୁ ସ୍ତବ୍ଧ କରିଦେଇଥିଲା। ଅଧାରେ ବାହାଘର ଅଟକିଥିବା ବେଳେ ଖେଳି ଯାଇଥିଲା ଶୋକର ଛାୟା। ଆଉ ଏହାପରେ ଯାହା ଘଟିଥିଲା ତାହା ଅତ୍ୟନ୍ତ ରୋଚକ ଥିଲା। ଉଭୟ ବରଘର ଏବଂ କନ୍ୟା ଘରର ସହମତିରେ ଏକ ବଡ଼ ନିଷ୍ପତ୍ତି ନିଆଯାଇଥିଲା, ଆଉ ପୁରୀ ହୋଇଯାଇଥିଲା ଅଧାରେ ଅଟକି ଯାଇଥିବା ବାହାଘର। ବେଦୀରେ କିନ୍ତୁ ସୁରଭି ନଥିଲେ, ମଞ୍ଚେଶଙ୍କ ହାତ ଧରିଥିଲେ ସୁରଭିଙ୍କ ସାନ ଭଉଣୀ। ଦୁଇ ପରିବାର ଲୋକଙ୍କ ସହମତିରେ ସୁରଭିଙ୍କ ସାନ ଭଉଣୀଙ୍କୁ ସାତ ଜନମର ସାଥୀ କରିନେଇଥିଲେ ମଞ୍ଜେଶ। ତେବେ ବାହାଘର ସମୟରେ ସୁରଭିଙ୍କ ଶବକୁ ସେହି ଘରେ ହିଁ ରଖାଯାଇଥିଲା। ଆଉ ବାହାଘରର ସବୁ ରୀତିନୀତି ଶେଷ ହେବା ପରେ ସୁରଭିଙ୍କ ଅନ୍ତିମ ସଂସ୍କାର କରାଯାଇଥିଲା। ମାତ୍ର କିଛିଟା ସମୟ ଭିତରେ ଅନେକ କିଛି କାହାଣୀ ଘଟି ଯାଇଥିଲା। ଆଉ ଶେଷରେ ନିଜ ଶାଳୀଙ୍କ ହାତ ଧରିଥିଲେ ବର। ତେବେ ଏହି ଘଟଣା ସାରା ଦେଶରେ ଚର୍ଚ୍ଚିତ ଖବର ପାଲଟିଛି। Bureau report, G7 Odia.